ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବି। ଯେକୌଣସି ଦୁର୍ନୀତି ସମ୍ପର୍କରେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରିବି।
ଜଳଶକ୍ତି ମନ୍ତ୍ରଣାଳୟ ଅଧୀନସ୍ଥ ସୁବର୍ଣ୍ଣରେଖା ସବ୍ ଡିଭିଜନ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିକଟ ରାଜଘାଟ ବାରୁଣୀ ପଡ଼ିଆରେ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରୀୟ ଜଳ ଆୟୋଗର ବହୁ ଅଧିକାରୀ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଲୋକମାନେ ଉପସ୍ଥିତ ରହି ନାଗରିକଙ୍କ ପାଇଁ ସତ୍ୟନିଷ୍ଠା ଶପଥ ପାଠ କରାଇଥିଲେ ଯେ ଲାଞ୍ଚ ଦେବା ଓ ଲାଞ୍ଚ ନେବା ଏକ ଧର୍ତ୍ତବ୍ୟ ଅପରାଧ। ସେହିପରି ଦୁର୍ନୀତି କରୁଥିବା ଅଧିକାରୀଙ୍କୁ ପ୍ରୋତ୍ସାହନ ଦେବା ଏବଂ ବିରୋଧ ନକରି ଚୁପ୍ ରହିବା ମଧ୍ୟ ଏକ ଅପରାଧ। ତେଣୁ ଆମେ ଦୁର୍ନୀତିକୁ ବିରୋଧ କରିବା ସହିତ ଲାଞ୍ଚକୁ ବିରୋଧ କରିବାକୁ ନେଇ ଏଠାରେ ଆଲୋଚନା ହୋଇଥିଲା।
ମାନେ ତାର ସୁଫଳଟା ଲୋକ ସମ୍ପୂର୍ଣ୍ଣ ଭାବରେ ପାଇବେ। ତ ଏହାକୁ ସଠିକ ଢଙ୍ଗରେ ପରିଚାଳନା କରିବା ପାଇଁ ଯେଉଁ ପ୍ରମୁଖ ଦାୟିତ୍ୱ ରହିଛି, ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଲେ, ପତ୍ରକାର ବନ୍ଧୁମାନେ ରହିଲେ, ଯେଉଁ ନ୍ୟାୟପାଳିକା ରହିଲା, ଏବଂ ୟା ଭିତରେ ଗୋଟେ କ'ଣ ରହୁଛି ନା ଗୋଟେ ରାଜନୈତିକ ଯେଉଁ ଅନୁଷ୍ଠାନ।
उस गलती को कहाँ जाकर बोले, ये बहुत लोगों को पता नहीं होता है कि कहाँ जाकर बोले। हर बार लोग ये नहीं सोचते पुलिस के चक्कर में कौन पड़ेगा, हम जाएंगे फिर वो हमको बुलाएगा, तो इस चक्कर में बहुत लोग नहीं पड़ना चाहते हैं। लेकिन इसके बाद भी बहुत सारी ऐसी व्यवस्थाएं हैं जहां पे अगर आपको लगता है कि आपके साथ अगर कुछ गलत हो रहा है तो आप एक प्रॉपर प्लेटफॉर्म पे जाके कंप्लेन कर सकते हैं।
ଲେଭେଲରେ ଯେମିତି କ୍ୟାନ୍ସର ବୀଜାଣୁ ଭଳି ବ୍ୟାପି ଚାଲିଛି ଆମର ଏଇ ଦୁର୍ନୀତି, ଯଦି କ୍ୟାନ୍ସର ବୀଜାଣୁଟା ପ୍ରଥମେ ଯେତେବେଳେ ଦେହରେ ପଶିଲା, ଯଦି ସେଇଠି ତାକୁ ଅପରେସନ କରି ତାକୁ ଫିଙ୍ଗି ଯଦି ନ ଦବା, ତ ନିଶ୍ଚିତ ଭାବରେ ତାକୁ ବିଳମ୍ବ କଲେ ଟିକେ ଟିକେ ସେ ବ୍ୟାପି ସାରା ଶରୀରକୁ ଏଭଳି ଭାବରେ କରିଦବ, ନଷ୍ଟ କରିଦବ, ଆଉ ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବହି ପଡିଥିବ। ତେଣୁ ଆମ ପାଇଁ ବାସ୍ତବରେ ଆହ୍ୱାନ ହେଉଛି ଆମେ ସେ କ୍ୟାନ୍ସର ବୀଜାଣୁକୁ ବାହାରକୁ ଫିଙ୍ଗିଦବା, କାଟିକି ଫିଙ୍ଗିଦବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।